ମମି, ତମର ଏତେ ଦିନ ପରେ ମୋ କଥା ମନେ ପଡ଼ିଲା? ମୁଁ ଏ ଘରେ ମରିଛି କି ବଞ୍ଚିଛି ସେ ଖବର ବି ତମେ ଟିକେ ନେଲନି ନା? ତମେ ତ କେବେ ବି ମୋତେ ଫୋନ୍ କରିନ, ଆଉ ମୁଁ ଯେବେ ବି ଫୋନ୍ କରୁଛି ତମ ଫୋନ୍ ଆଉ ଡାଡିଙ୍କ ଫୋନ୍ ସବୁବେଳେ ସୁଇଚ୍ ଅଫ୍ ଦେଖାଉଛି।
ପରିସ୍ଥିତି ସେମିତି ହେଇଛି ଆନି।
ମମି, ମୁଁ ତ କହିବି ଆଦିତ୍ୟଙ୍କୁ ବାହା ମୋର ସବୁଠୁ ବଡ଼ ଭୁଲ ଥିଲା। ଏ ଘରକୁ ବୋହୂ ହେଇ ଆସିଛି ସତ, ହେଲେ ଏବେ ଏ ଘରର ମୁଁ ବୋହୂ ନୁହଁ ମମି, ମୁଁ ତ ଏ ଘରର ଏବେ ଚାକରାଣୀ ହେଇଯାଇଛି। ଏ ସବୁ ପାଇଁ ଦାୟୀ ହେଉଛନ୍ତି କେବଳ ଆଦିତ୍ୟ। ତମେ ଗୋଟେ କାମ କର ନା ମମି, ତମେ ଡାଡଙ୍କୁ କୁହ ଇମିଡ଼ିଏଟ୍ ଆସି ମୋତେ ଏଠୁ ନେଇଯିବେ।
ତୁ କୋଉ ଘରକୁ ଆସିବୁ କହୁଛୁ ମା? ଇନକମ୍ ଟ୍ୟାକ୍ସର ରେଡ୍ ହେଲା ପରେ ଆମେ ତ ଅନ୍ୟ ଜଣ ଘରେ ଆଶ୍ରୟ ନେଇଛୁ।
ତାମାନେ ତମେ କ'ଣ କହୁଛ? ସାରା ଜୀବନ ଏ ଘରେ ମୁଁ ଚାକରାଣୀ ହେଇକି ପଡ଼ିକି ରହିବି, ବାସି ଜିନିଷ ମୁଁ ଖାଇବି, ଅନ୍ୟମାନଙ୍କର ଗୋଲାମ କରିବି ମୁଁ ଏଠି? ତାଠୁ ଭଲ ହେଇଥାନ୍ତା ଆମ କଲୋନୀର ସେ ଯୋଉ ଗୁଡୁ, ତାକୁ ବାହା ହେଇଥିଲେ। ସିଏ ତ ଏମାନଙ୍କ ପରି ଭିକାରୀ ନୁହେଁ ନା। ତା ଛଡ଼ା ସିଏ ବି ତ ମୋତେ ଭଲ ପାଉଥିଲା, ଆଉ ମୁଁ ଯଦି ତାକୁ ବାହା ହେଇଥାନ୍ତି ମୁଁ ତାହେଲେ ସେ ଘରେ ରାଣୀ ଭଳି ରହିଥାନ୍ତି।
ନାଇଁରେ ମା, ସେମିତି କହନି। ଯାହା ହେଲେ ବି ଆଦିତ୍ୟ ତୋର ସ୍ୱାମୀ। ଗୋଟେ ସ୍ତ୍ରୀର କର୍ତ୍ତବ୍ୟ ହେଲା ତା ସ୍ୱାମୀର ଦୁଃଖରେ ଦୁଃଖୀ, ସୁଖରେ ସୁଖୀ ହୋଇ ପାଖେ ପାଖେ ରହିବା। ଗୋଟେ ସ୍ତ୍ରୀ ପାଇଁ ତା ସ୍ୱାମୀ ହେଉଛି ସବୁ କିଛି, ବୁଝିଲୁ ମା? ଆଜି ହେଉଛି ସୁଦଶା ବ୍ରତ। ଗୋଟେ ସ୍ତ୍ରୀ ତା ସ୍ୱାମୀ ପାଇଁ ଏ ବ୍ରତ କରେ। ସ୍ୱାମୀର ମଙ୍ଗଳ ପାଇଁ ସୁଦଶା ବ୍ରତ ହାତରେ ବାନ୍ଧେ।
ତାମାନେ ତମେ କ'ଣ କହୁଛ, ମୁଁ ସେ ଆଦିତ୍ୟ ପାଇଁ ବ୍ରତ କରିବି? ନୋ we, ମୁଁ ଆଦିତ୍ୟ ପାଇଁ କିଛି ବି ବ୍ରତ କରିପାରିବିନି। ତା ଛଡ଼ା ଆଦିତ୍ୟଙ୍କ ସାଙ୍ଗରେ ମୋର ବାହାଘର ତ ପୁରା ହେଇନି ନା, ନା ମୋତେ ସିଏ ସିନ୍ଦୁର ପିନ୍ଧେଇଛନ୍ତି ନା ତାଙ୍କ ସହିତ ମୋର ହାତ ଗଣ୍ଠି ପଡ଼ିଛି। ନାଁକୁ ମାତ୍ର ତାଙ୍କ ସହିତ ମୋର ବାହାଘର ହେଇଛି, ପୁଣି ସେଥିରେ ପୁଣି ଏତେ ହୀନସ୍ତା ମୋର। ଯୋଉ ସିନ୍ଦୁର ମଙ୍ଗଳସୂତ୍ର ତାଙ୍କ ନାଁରେ ମୁଁ ପିନ୍ଧିଛି ସେଇଟା ତ ମୋ ପାଇଁ ଏବେ ବୋଝ ହେଇଗଲାଣି ମମି। ସୁଦଶା ବ୍ରତ ହାତରେ ବାନ୍ଧି ମୁଁ ଆଉ ସେ ବୋଝକୁ ବଢ଼ାଇବା ପାଇଁ ଚାହୁଁନି ମମି। ତମେ ଗୋଟେ କାମ କର, ଡାଡିଙ୍କୁ କୁହ ଇମିଡ଼ିଏଟ୍ ଆସି ମୋତେ ଏଠୁ ନେଇଯିବେ। ମମି, ତମେ ମୋତେ ଆଗ କୁହ ଏବେ ତମେ କୋଉଠି ଅଛ? ହ୍ୟାଲୋ ମମି, ମମି, ଫୋନଟାରେ ପୁଣି କ'ଣ ହେଲା ଯେ?
ତା ଦେହ ଖରାପ।
ମାନେ?
ମାନେ ମଣିଷ ଯାହା ମେସିନ୍ ସେଇଆ। ଦେହ ଖରାପ ଥିଲେ ମଣିଷ ଯେମିତି କିଛି କାମ କରେନି, ଏ ଫୋନ ସେମିତି ଆଉ କିଛି କାମ କରିବନି, କାହିଁକି ନା ମୁଁ ତାକୁ କାଟି ଦେଇଛି।
କ'ଣ ପାଇଁ ତମେ ଫୋନ କାଟିଲ?
କାମ ସମୟରେ ଫୋନରେ କଥାବାର୍ତ୍ତା ହବା ମନା। ତା ଛଡା ତମର ମହିୟସୀ ଶାଶୁ ଦୁର୍ଗା ଦେବୀ ସିଏ କାଲିଠାରୁ କୁଆଡେ ଗାୟବ ଅଛନ୍ତି, ତାଙ୍କ କାମଟା ବି ତମକୁ କରିବାକୁ ପଡିବ ନା। ଇଏ ବିଲେଇ ଆଖିରେ ଡୋଳା ବୁଲେଇ ପରେ ଚାହିଁବ, ବୁଝିଲ? ଏବେ ଝାଡୁ ଧର, ଫଟାଫଟ କାମ ଆରମ୍ଭ କରିଦିଅ। ତା ନହେଲେ ସେ ଆଦିତ୍ୟ ବାବୁଙ୍କ ଭଳିଆ ମ୍ୟାଡାମ ବି ତମକୁ ବାହାରକୁ ବାହାର କରିଦେବାଟା କିଛି ବିଚିତ୍ର କଥା ନୁହଁ।
ଏସବୁ କଣ ଆନି?
ଆପଣ?
ହଁ, ମୁଁ।
ବୁଲାବୁଲି ସବୁ ସରିଗଲା? ଆପଣ ତ ଚାଲିଗଲେ, ଆପଣଙ୍କର ସବୁ କାମ ସେ ଗାୟତ୍ରୀ ମୋ ଉପରେ ଲଦିଦେଲା। ମୋ କାମ କରିବା ସଙ୍ଗେ ସଙ୍ଗେ ଆପଣଙ୍କ ସବୁ କାମ ବି ମତେ କରିବାକୁ ପଡୁଛି।
ହଉ ହେଲା, ଏବେ ତ ମୁଁ ଆସିଗଲିଣି, ଅସୁବିଧା କଣ?
ଆପଣ ଆସିଗଲେ କ'ଣ ହବ? ସେ ଗାୟତ୍ରୀ ଏ ଘରୁ କେମିତି ଯିବ ସେ ବ୍ୟବସ୍ଥା କରନ୍ତୁ, ନହେଲେ ସାରା ଜୀବନ ଆମେ ଦି ଜଣ ଏ ଘରେ ଚାକର ଚାକରାଣୀ ହେଇ ପଡ଼ି ରହିବା।
ସେଇ ବାଟ ବାହାର କରିବାକୁ ମୁଁ କାଲିଠୁ ଯାଇଥିଲି।
ବାଟ ମାନେ? ମମି, ମମି, ଏଠି କ'ଣ ପାଇଁ ଆଣିଛ? ଇଏ କ'ଣ?
କଳା ସୂତା।
ହଁ, ମୁଁ ତ ସେଇଟା ଦେଖୁଛି, ଏଇଟା କଳା ସୂତା, ହେଲେ
ଆଲୋ, ଇଏ ସାମାନ୍ୟ ସୂତା ନୁହଁ। ମୋ ବା ହେଉଛି ଗୋଟେ ବଡ଼ ତାନ୍ତ୍ରିକ, ସିଏ ମୋତେ ଏ ସୂତା ଦେଇଛି। ଏଇଟା ହେଉଛି ବଶୀକରଣ ମନ୍ତୁରା ସୂତା। ଏଥିରେ ବଶୀକରଣ ମନ୍ତ୍ର ପ୍ରୟୋଗ କରାଯାଇଛି।
ତାମାନେ ଆପଣ କ'ଣ କହୁଛନ୍ତି, ଏଇଟାକୁ ମୁଁ ବେକରେ ହାର କରି ପିନ୍ଧିବି?
ପାଗଳି କୋଠିକାର, ଏତେ ବଡ଼ ବୋକା କ'ଣ ମ? ଏଟା ତୁ ନୁହଁ, ଆଉ ଜଣକୁ ପିନ୍ଧେଇବୁ।
ମାନେ?
ଏତିକି ବୁଝିପାରୁନୁ? ଏ ଟିକେ ଆଗରୁ ତତେ ମୁଁ କ'ଣ କହୁଥିଲି? ସେ ଗାୟତ୍ରୀ ସିଂ ଦେହକୁ ଏ ଘରୁ ବାହାର କରିବାର ବାଟ ଖୋଜିବାକୁ ଯାଇଛି।
ହଁ।
ଏଇଟା ସେ ଗାୟତ୍ରୀ ସିଂ ଦେହକୁ ପିନ୍ଧେଇବୁ। ଏ ସୂତା ପିନ୍ଧିଲେ ସେ ମୋ ବଶ ହେଇଯିବ। ତାପରେ ମୁଁ ଯାହା କହିବି ସେଇଆ କରିବ। ଉଠ କହିଲେ ଉଠିବ, ବସ କହିଲେ ବସିବ।
ତାମାନେ ଆମେ ତାକୁ ଏ ବାସନ ମାଜିବା, ଘର କାମ ମାନେ ସବୁ ସିଏ କରିବ ନା?
ଆଲୋ, ଝାଡ଼ୁ ମାରିବା, ଘର ପୋଛିବା, ବାସନ ମାଜିବା, ଏସବୁ ଛୋଟ ଛୋଟ କାମ। ଟିକେ ମୋ ଭଳିଆ ବଡ଼ ହୋ। ଆଁ, ଏତେ ଛୋଟ ଆଶା କ'ଣ ତୋର? ବଡ଼ ଆଶା ରଖ, ବଡ଼ ଆଶା। ସିଏ ମୋ ବଶ ହେଇଗଲେ ମୁଁ ତାକୁ ଏ ଛୋଟ ମୋଟ କାମ କରେଇବିନି, ମୋ ପାଦ ସେବା କରେଇବି, ମୋ ପାଦ ସେବା। ତାପରେ ମୋର ସବୁ ସମ୍ପତ୍ତି ହାତ ମୁଠାକୁ ନେଇ ଆସିବି। ସେତିକି ନୁହଁ, ତାର ବି ଯୋଉ ସମ୍ପତ୍ତି ଅଛି ତାକୁ ବି ମୋ ହାତ ମୁଠାକୁ ନେଇ ଆସିବି। ବୁଝିଲୁ ବୋକି?
ମମି, ଆପଣ ସତ କହୁଛନ୍ତି?
ଆଉ କ'ଣ ମିଛ କହୁଛି ତତେ? ଖାଲି ଏ ସୂତାଟା ସେ ପିନ୍ଧିଲେ ହେଲା। ହେଲେ ଏ ସୂତାଟା ତାକୁ ପିନ୍ଧେଇବି କେମିତି?
ମମି, ଆଜି ହେଉଛି ସୁଦଶା ବ୍ରତ। ହାତରେ ଯୋଉ ସୂତା ବାନ୍ଧନ୍ତି ତାକୁ ସୁଦଶା ବ୍ରତ କୁହନ୍ତି।
ଆରେ ଆରେ, ମୋ ବୋହୂ ତ ବହୁତ ସିଆଣିଆ ଅଛି। ମୁଁ ଭାବୁଥିଲି ଏକ ନମ୍ବର ବୋକି। ମୋ ବୋହୂ ମୋ ଉପରେ ଯାଉଛି। ଆଉ ବଢ଼ିଆ ବଢ଼ିଆ କଥା କହିଲୁ, ଖୁସି ହେଇଗଲି ମୁଁ।
ମମି, ଆପଣ ବି।
ଆଲୋ ନାଇଁ ଲୋ, ମୁଁ ତତେ ଥଟ୍ଟା କରୁନି, ସତ କଥା କହୁଛି। ତୁ ତ ମୋଠୁ ବି ସିଆଣିଆ ଅଛୁ। ମାନିବାକୁ ପଡ଼ିବ ତୋ ବୁଦ୍ଧିକି। ଏଇଟା ତାକୁ ପିନ୍ଧେଇବାକୁ ପଡ଼ିବ। ଆଚ୍ଛା, ମତେ କହିଲୁ, ସେ ପୋଡ଼ା ମୁହିଁ କୋଉଠି ଅଛି?
ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରି ଅନଲିମିଟେଡ୍ କଣ୍ଟେଣ୍ଟ ଦେଖନ୍ତୁ।